ରଥ ନିର୍ମାଣ ସେବକଙ୍କ ହେବ କୋଭିଡ-19 ଟେଷ୍ଟ। 3-4 ଦିନ ଭିତରେ ଏହି ଟେଷ୍ଟ ସରିବ। ବିଶ୍ୱକର୍ମା, ମହାରଣା, ରୂପକାର, ଭୋଇ ସେବକ, ଚିତ୍ରକାର ଓ କମାର ସେବକଙ୍କର ପରୀକ୍ଷା କରାଯିବ। ଦୈତାପତି ସେବାୟତ ଓ ଚାରି ବାଡ଼ଗ୍ରାହୀଙ୍କ ସହ ବୈଠକରେ ଏହି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଥିସହ ସ୍ନାନଯାତ୍ରା ପୂର୍ବରୁ 80 ଦୈତାପତି ପରିବାରକୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ପ୍ରସ୍ତାବ ଦିଆଯାଇଛି। ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରଖାଯାଇପାରିବ। ଆସନ୍ତା 18 ତାରିଖରେ ବସିବାକୁ ଥିବା ପରିଚାଳନା କମିଟି ବୈଠକରେ ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଅଲମୋଷ୍ଟ 160 ଲୋକ ଲାଗିଛନ୍ତି କାମରେ और ତାଙ୍କର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ହିସାବରେ ରଖାଯାଇଛି। ତାଙ୍କର ଡେଲି ମେଡିକାଲ ସ୍କ୍ରିନିଂ ହୁଏ और ଆମର ପୁରା ମନ୍ଦିର ପ୍ରଶାସନ ତରଫରୁ ଯେତେ ତାଙ୍କର ସୁବିଧା ପାଇଁ, କମ୍ଫର୍ଟ ପାଇଁ ଯେଉଁ ମିନିମମ୍ ଆମେ କରିପାରିବା, ସେଟାର ଚେଷ୍ଟା ରହିଛି। और ସୋ ରିଚୁଆଲ କନଷ୍ଟ୍ରକ୍ସନର ଯେଉଁ ପରମିଶନ ମିଳିଲା ଆମକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ତରଫରୁ, ଆମେ ସମସ୍ତେ ଚେଷ୍ଟା କରୁଛୁ ସେଇଟା ଟାଇମଲି କେମିତି ହେବ।
ରଥଯାତ୍ରାରେ, ରଥର ତିଆରିରେ କିଛି ବି ଚ୍ୟାଲେଞ୍ଜ ଆମେ ଦେଖୁଛୁ, ସେଟା ହେଲା ଆମର କରୋନା ଭାଇରସ ଡିଜିଜ୍ ର ସଂକ୍ରମଣ। ସେ ସଂକ୍ରମଣକୁ ରୋକିବା ପାଇଁ ଆମେ ସ୍ପେଶାଲ ଫୋକସ୍ ରଖିବାକୁ ପଡ଼ିବ ତାଙ୍କର ପରିବାରର ସ୍ୱାସ୍ଥ୍ୟ ଉପରେ। ଦୈତାପତିମାନଙ୍କର ଯାହା ପ୍ରାୟ 80ଟା ପରିବାର ଅଛି, ସେ 80ଟା ପରିବାରକୁ କେମିତି ସମ୍ପୂର୍ଣ୍ଣ ଭାବରେ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବା, କ'ଣ କରିପାରିବା, ତା ଉପରେ ଆମେ ସେମାନଙ୍କୁ ଜଣାଇଛୁ, ଯାହା ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି।
ଦୈତାପତି ନିଯୋଗ ଏବଂ ଚାରି ବାଡ଼ଗ୍ରାହୀଙ୍କ ସହିତ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଆଗାମୀ ସ୍ନାନଯାତ୍ରା, ରଥଯାତ୍ରା କିପରି ସୁଚାରୁ ରୂପେ କରୋନାର ସମସ୍ତ ନିୟମ କାନୁନକୁ ମାନି କରାଯାଇପାରିବ ଏବଂ ତା ଦେହରେ କିଛି କଟକଣାର ପ୍ରସ୍ତାବ ଦୈତାପତି ନିଯୋଗକୁ ଦେଲେ। ବୈଠକରେ ନିଷ୍ପତ୍ତି ହେଲା ଯେ ଦୈତାପତିମାନେ ବ୍ୟକ୍ତିଗତ ଭାବରେ କୌଣସି ମିଡ଼ିଆ ଏବଂ ଏଥିରେ ଦେବେ ନାହିଁ। ବୈଠକରେ ନିଷ୍ପତ୍ତି ହେଇଛି, ଯାହା କହିବେ ମୁଖ୍ୟ ପ୍ରଶାସକ କହିବେ, ନହେଲେ ଜିଲ୍ଲାପାଳ କହିବେ।